ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ତ ଆଜିର ଏପିସୋଡରେ ଆମେ WWEର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଯେମିତିକି ରୋମାନ ରେନ୍ସଙ୍କର ଆସିଲା ଅଲଗା ନୂଆ ଲୁକ୍ ଆଉ ନୂଆ ରିଟର୍ନ ଅପଡେଟ୍। ଏଲିମିନେସନ୍ ଚାମ୍ବରର ଏକ ହ୍ୟୁଜ୍ ମ୍ୟାଚ୍ ଅଫିସିଆଲି କନଫର୍ମ। WWEର ଦାଦାଗିରି, ସାଶା ବ୍ୟାଙ୍କ୍ସଙ୍କର ସୋସିଆଲ ମିଡିଆରେ ଚାଲିଛି ଟ୍ରଲ୍। ଆରମ୍ଭ କରିବା ଏଲିମିନେସନ୍ ଚାମ୍ବର PPVର ଏକ ମ୍ୟାଚ୍ କଥାକୁ ନେଇ, ଯାହାକି ସେନ୍ ମ୍ୟାକମେନ୍ ଏବଂ ମିଜ୍ ଭାର୍ସେସ୍ ଦ ଉସୋସ୍ଙ୍କ ମଧ୍ୟରେ ସ୍ମାକଡାଉନ୍ ଟ୍ୟାଗ୍ ଟିମ୍ ଚାମ୍ପିଅନସିପ୍କୁ ନେଇ ଦେଖିବାକୁ ମିଳିବ। ତେବେ ରହିଲା ନଜର, ଏହି ମ୍ୟାଚ୍ରେ ଟାଇଟେଲ୍ ଚେଞ୍ଜ ହେଉଛି ନା ମିଜ୍ ଏବଂ ସେନ୍ ମ୍ୟାକମେନ୍ ତାଙ୍କର ଟ୍ୟାଗ୍ ଟିମ୍ ଚାମ୍ପିଅନସିପ୍ ଟାଇଟେଲକୁ ରିଟେନ୍ କରିନେଉଛନ୍ତି। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା, WWE କେମିତି କରୁଛି ଦାଦାଗିରି। ତ ରୟାଲ ରମ୍ବଲ PPVରେ ଜଣେ ଫ୍ୟାନ୍ AEW dress ପିନ୍ଧି ଆସିଥିଲେ ଆଉ WWE creative team ତାଙ୍କୁ ତାଙ୍କର ଡ୍ରେସ୍ କାଢ଼ି କ୍ରାଉଡ୍ ଭିତରୁ ହିଁ ବାହାର କରିଦେଇଛି। ଏହା ସହିତ WWE ଆମକୁ ରୟାଲ ରମ୍ବଲର ସର୍ବମୋଟ ଆଟେଣ୍ଡାନ୍ସ 48,000ର ଉପରେ ରହିଛି ବୋଲି ବନେଇଛି ବକରା, ବାସ୍ତବରେ ତାଠାରୁ କମ୍ ଆଟେଣ୍ଡାନ୍ସ ରହିଥିଲା। ଏହି ଦୁଇଟି ନ୍ୟୁଜ୍କୁ ଖୁଲାସା କରିଛି ରିଙ୍ଗ ସାଇଡ୍ ନ୍ୟୁଜ୍। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା, ସାଶା ବ୍ୟାଙ୍କ୍ସଙ୍କ ଉପରେ କେମିତି ଚାଲିଛି ସୋସିଆଲ ମିଡିଆରେ ଟ୍ରଲ୍। ତ ପୂର୍ବ ସପ୍ତାହର ରରେ ସାଶା ବ୍ୟାଙ୍କ୍ସ ମ୍ୟାଚ୍ ଖେଳୁଥିବା ବେଳେ ତାଙ୍କର ପେଣ୍ଟି ଖସି ଯାଇଥିଲା ଆଉ ସାଶା ବ୍ୟାଙ୍କ୍ସଙ୍କ ପାଇଁ ଏହା ବହୁତ ବଡ଼ ଲଜ୍ଜାର ବିଷୟ ପାଲଟି ଯାଇଛି। ତ ଏହାକୁ ତ ଆମେ ଟିଭିରେ ଦେଖିପାରି ନଥିଲୁ, କାହିଁକି ନା ସେ ସମୟରେ ଏହି ସିନ୍କୁ କଟ୍ କରି ଦିଆଯାଇଥିଲା। ସେଠାକାର ଦର୍ଶକମାନେ ଏହାକୁ ନେଇ ଏବେ କରୁଛନ୍ତି ଟ୍ରଲ୍। ଏବେ ନେକ୍ସଟ ଫାଇନାଲ ଷ୍ଟୋରି ବିଷୟରେ ଆଲୋଚନା କରିବା। ରୋମାନ ରେନ୍ସଙ୍କର ଗୋଟିଏ ନୂଆ ଲୁକ୍ ଆସିଛି, ତାହା ପୁଣି କେଉଁଠି? ତାହା ହେଲା ସେ ଏବେ ଭଲ ହୋଇଯାଇଛନ୍ତି ଏବଂ ସେ ଆକ୍ଟିଂ କରୁଛନ୍ତି ଏବଂ ଏହା ହେଉଛି ତାଙ୍କର ଏକ ନୂଆ ଲୁକ୍। ଆଉ ପୁଣି ଥରେ ତାଙ୍କର ଏହି ଫଟୋ ଇନଷ୍ଟାଗ୍ରାମରେ ଭାଇରାଲ ହେଇଛି। ଦେଖନ୍ତୁ ସେ କେମିତି ସୁଟିଂ କରୁଛନ୍ତି ଏବଂ ତାଙ୍କ ସହିତ ଦ ରକ୍ ମଧ୍ୟ ରହିଛନ୍ତି। କେମିତି ଦେଖାଯାଉଛନ୍ତି ବିଗ୍ ଡଗ୍। ତାଙ୍କର ରିଟର୍ଣ୍ଣକୁ ନେଇ ଯେତେବେଳେ ପଚରାଗଲା ହବ୍ସ ଆଣ୍ଡ ସର ଡାଇରେକ୍ଟରକୁ, ସେ କହିଥିଲେ ଯେହେତୁ ରୋମାନ ରେନ୍ସ ଏବେ ମୁଭି ସୁଟ୍ କରୁଛନ୍ତି ତ ତାଙ୍କର ଲୁକିମିଆ କ୍ୟାନ୍ସରର କଣ୍ଡିସନ ପୁରା ଠିକ୍ ଅଛି ଆଉ ସେ ଯଥାଶୀଘ୍ର WWEକୁ ଫେରି ଆସିବେ। ଯଦି ତାଙ୍କର ହେଲ୍ଥ କଣ୍ଡିସନ ଖରାପ ଥାନ୍ତା ତେବେ ସେ କ'ଣ ମୁଭି କରିପାରନ୍ତେ? ଠିକ୍ ଏହି କଥା ଡକ୍ଟର ମଧ୍ୟ କହିଥିଲେ। ତେବେ ଆଶା କରିବା କି ସେ କେତେ ଶୀଘ୍ର ରେସଲମେନିଆ 35 ସୁଦ୍ଧା ରିଟର୍ଣ୍ଣ କରୁଛନ୍ତି। କ'ଣ ଏହା ସମ୍ଭବ? ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ ମୋର କନଫିଡେନ୍ସ ଲେଭେଲକୁ ହାଇ କରିଥାଏ, ଫଳରେ ମୁଁ ଏମିତି କିଛି ଭିଡ଼ିଓ ଆଣିଥାଏ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥିବେ ତେବେ ଚ୍ୟାନେଲକୁ ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ ଉତ୍ତର ଦେଇଛନ୍ତି ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.